ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଜୀବନର ମାନେ କ'ଣ ବୁଝିବା ପୂର୍ବରୁ ଜୀବନ ସହ ସଂଗ୍ରାମ କରୁଛି କୁନି ଝିଅ ଦୁର୍ଗା। ବର୍ଷକର ଝିଅର ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ମୁଣ୍ଡ। ସେପଟେ ବାପା ମା ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ଏଭଳି ଦୁଃଖଦୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଚୁଆପଦ ଅଞ୍ଚଳରେ।
ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଚୁଆପଦା ଗାଁର ହେମନ୍ତ କୁମାର ଦାସ ଓ ରଶ୍ମିରେଖା ଦାସଙ୍କ ଝିଅ ଦୁର୍ଗା। ଦୁର୍ଗା ଜନ୍ମ ହେବା ପରେ ପରିବାରରେ ଖେଳିଯାଇଥିଲା ଖୁସିର ଲହରୀ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ 1 ବର୍ଷର ଛୋଟ ଶିଶୁକନ୍ୟା ଦୁର୍ଗା ଆଜି ଜୀବନ ପାଇଁ ସଂଗ୍ରାମ କରୁଛି। ଶିଶୁର ମୁଣ୍ଡ ଶରୀର ଅନୁପାତରେ 2 ଗୁଣ। ଏନେଇ ପରିବାର ଲୋକେ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜଠାରୁ ଆରମ୍ଭ କରି କଟକ ଶିଶୁ ଭବନରେ ଦେଖାଇ ସାରିଲେଣି। ହେଲେ ଅର୍ଥ ଅଭାବ ଯୋଗୁଁ ସଠିକ ରୂପେ ଚିକିତ୍ସା ହୋଇପାରୁନାହିଁ। ଝିଅର ଚିକିତ୍ସା ପାଇଁ ସବୁ ବିକି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି।
ଜନ୍ମରୁ ହେଇଥିଲା ଗୋଟେ ଆବୁ, ଆଉ ତାପରେ ହେଉଛି 3-4 ମାସରୁ ଆରମ୍ଭ ହେଇଛି ସେ ମୁଣ୍ଡ ଫୁଲିବାଟା। ଆମେ ପ୍ରଥମେ ନେଇକି ବାରିପଦା ଯାଇଥିଲୁ। ବାରିପଦାରୁ ରେଫର କରିଦେଇଥିଲା କଟକ। କଟକରେ 3 ଥର ଗଲୁ, 3 ଥର ଲାଷ୍ଟ ଷ୍ଟେଜକୁ ମନା କରିଦେଲେ। ତାପରେ ସେ କହିଲେ ଯେ ଏମ୍ସ ନେଇକି ଯାଅ। ଏମ୍ସ ନେଇକି ଯାଇଥିଲୁ। ଏମ୍ସରେ ପ୍ରଥମ ଦେଖେଇଥିଲୁ। ତାପରେ କହିଲେ ଯେ MRI କର। ସରକାର ସହାୟତା ତ କିଛି ମିଳିନାହିଁ ଏଯାଏଁ। ଆଉ ତାପରେ ଏବେ ଯଦି ମୁଁ ସରକାରଙ୍କୁ ଅନୁରୋଧ କରିବି, ଯଦି କିଛି ସହାୟତା ମିଳିବ। ଆଉ ଘରେ ତ ଆମର ସବୁ ବିକି ଭାଙ୍ଗି ସବୁ ଖର୍ଚ୍ଚ ସରିଗଲାଣି, ଆଉ ଛୁଆକୁ ଦେଖାଇବା ପାଇଁ ଗୋଟେ ଅର୍ଥ ବି ନାହିଁ ଆମ ପାଖରେ।
ବାରିପଦା ହସ୍ପିଟାଲରେ ଜନ୍ମ ହେଲା। ଜନ୍ମ ହେଲା ଗୋଟେ ପିଠି ମେରୁଦଣ୍ଡ ଗୋଟେ ଆବୁ ହେଇଥିଲା ଗୋଟେ। ତାପରେ ଆମେ ସେଠୁ ରେଫର କଲେ କଟକ ଶିଶୁ ଭବନ। ସେଠୁ ଆମେ ଗଲା ପରେ ସିଏ କହିଲେ 3 ମାସ ପରେ ଆଣିବା ପାଇଁ। 3 ମାସ ପରେ ଗଲା ପରେ ପୁଣି ମାସକୁ ମାସକୁ ଯିବା ପାଇଁ କହିଲେ। ତାହେଲେ ଲାଷ୍ଟ 22/8/2019ରେ ଯେତେବେଳେ ଲାଷ୍ଟ ଗଲେ, ସିଏ ଆମକୁ ମନା କରିଦେଲେ ଯେ ଏଠି ହେବନି, ତୁମେ ଅଲଗାରେ ଦେଖାଅ। ଆମେ ତ ଏମ୍ସ ପଠେଇଲେ। ଏମ୍ସ ଗଲା ପରେ ହେଉଛି MRI କଲେ, ଡକ୍ଟର କିଛି ସିରିୟସ୍ ନେଉନାହାନ୍ତି। ଆମେ ଚାହୁଁଛୁ ଯେରକ ସରକାର ଯେରକ ଜଗା ବଳିଆକୁ ପୁଅ ଭାବିକି ନିଜେ ଚିକିତ୍ସା କଲେ ସିରିୟସଲି, ଆମେ ଚାହୁଁଛୁ ମୋ ଛୁଆକୁ ଯେରକ ସରକାର ନିଜ ଝିଅ ଭାବିକି ସେରକ ଟିକେ ଚିକିତ୍ସା କରନ୍ତୁ ଯେ ଶୀଘ୍ର ଭଲ ହେବ।
ତେବେ ଏଭଳି ଖବର ଶୁଣି ବଡ଼ସାହିର ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଦୁର୍ଗାର କିପରି ଭଲ ଚିକିତ୍ସା ହେବ ସେ ନେଇ ପ୍ରତିଶ୍ରୁତି ଦେବା ସହ ଏ ବିଷୟରେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରସ୍ତାବ ଦେବେ ବୋଲି କହିଛନ୍ତି।
ଦୁର୍ଗାକୁ ତ ଆଜି ଦେଖିଲା ପରେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ଆସୁଛି। ଟାଇପ୍ର ଟ୍ରିଟମେଣ୍ଟ ହେଉଛି, ଦିନକୁ ଦିନ ତା'ର ସେ ମଥା ବଡ଼ ହେଇ ଚାଲିଛି। ଏହାର ଟ୍ରିଟମେଣ୍ଟ ପାଇଁ ମୁଁ ନିଶ୍ଚିତ ଓଡ଼ିଶା ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଏ ବାର୍ତ୍ତା ନେଇ ପହଞ୍ଚେଇବି। ତା ବାଦ ତାଙ୍କୁ ଟ୍ରିଟମେଣ୍ଟ ଏମ୍ସ ହେଉ, SCB ହେଉ, କେଉଁଠି ବେଟର୍ ଟ୍ରିଟମେଣ୍ଟ ହେଇପାରିବ, ସେଥିପାଇଁ ଆମେ ନିଶ୍ଚିତ ତାଙ୍କୁ ଆମେ ସେତିକି ସହଯୋଗ କରିବୁ।
ଦୁନିଆର ମାନେ ବୁଝିବା ପୂର୍ବରୁ ଦୁନିଆ ସହ ସଂଘର୍ଷ କରିବା ଆରମ୍ଭ କରିଦେଇଛି କୁନି ଝିଅ ଦୁର୍ଗା। ତେବେ ଅର୍ଥ ଅଭାବରୁ ଏବେ ଚିକିତ୍ସାରେ ରହିଛି ବାଧା। ତେବେ ସରକାରଙ୍କ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ଝିଅ ଦୁର୍ଗାଙ୍କ ବାପା ମା। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news.